ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଇ ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରୁଛି। ଏଇ ବ୍ଲଗ୍ଟି ବହୁତ ବିଶେଷ ହେବାକୁ ଯାଉଛି, କାରଣ ବର୍ତ୍ତମାନ ମୁଁ ଅଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲାଉଥିବା ରାଜରଣପୁର ଗଡ଼ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ। ଏହା କୁହାଯାଏ ଯେ ଜଗନ୍ନାଥଙ୍କର 16 କଳା ହେଲେ ଗୋଟିଏ କଳା ଏଥିରୁ ହରଣ ହେଇ ଏଇ ଜାଗାରେ ଅଛି ଅବସ୍ଥିତ ହେବାରୁ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଛି। ଆସନ୍ତୁ ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର କିମ୍ବଦନ୍ତୀ କ'ଣ କୁହେ, ଏହାର ଇତିହାସ କେତେ ପ୍ରାଚୀନ କ'ଣ, ସେ ବିଷୟରେ ସବିଶେଷ ଜାଣିବା। ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସ୍ନାନବେଦୀ ଅଛି। ବର୍ଷକେ ଗୋଟେ ଥର ପ୍ରଭୁ ଆସନ୍ତି, ଏଠି ସ୍ନାନ କରନ୍ତି। ଏ ମଝିରେ ଦେଖିପାରୁଛନ୍ତି ଏଇଟା ହେଉଛି ଆମର ଆନନ୍ଦ ବଜାର ଏବଂ ତା ଉପର ପାର୍ଶ୍ୱରେ ଦେଖିପାରୁଛନ୍ତି ରାଜ ଦରବାର, ରାଜନଗର, ଯାହାକି ପ୍ରାଚୀନ କାଳରେ ରାଜାମାନେ ଏଇଠାରେ ରହୁଥିଲେ। ବର୍ତ୍ତମାନ ରାଜା ଏଇଠାରେ ରହୁଛନ୍ତି, କିନ୍ତୁ ସେ ଅନ୍ୟ ଜାଗାରେ ରହୁଛନ୍ତି, ଯେହେତୁ ମନ୍ଦିର ରାଜପ୍ରସାଦଟି କିଛି ମାତ୍ରାରେ ଅବହେଳିତ ହେଇଯାଇଛି। ତେବେ ଆସନ୍ତୁ କିମ୍ବଦନ୍ତୀ ବିଷୟରେ କିଛି ବି ଅଜଣା ତଥ୍ୟକୁ ଅବଲୋକନ କରିବା ଏବଂ ଜାଣିବା ମଧ୍ୟ। କିନ୍ତୁ ସବିଶେଷ ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁଗ୍ରହ କରିବି ଯେ ଦୟାକରିକି ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭରପୁର ମାତ୍ରାରେ କମେଣ୍ଟ ଏବଂ ଲାଇକ୍ ଦିଅନ୍ତୁ। କାରଣ ଏଠି ଆଜ୍ଞା ପ୍ରକୃତରେ ଏଇ ପ୍ରଥମ ଥର ଯାଇ କୌଣସି ୟୁଟ୍ୟୁବର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ର ଦୃଶ୍ୟକୁ ନେଇପାରୁଛି। ବହୁତ ଲୋକ ମାନେ ସେବାୟତମାନଙ୍କ ଠାରୁ ଯେଉଁ ପରାମର୍ଶ ନେଲା ପରେ, ସେମାନେ ଅନୁଗ୍ରହ କଲା ପରେ ପରମିସନ୍ଟି ପାଇଛି। ଆପଣମାନେ ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି ଦେଖିବାକୁ। ଚାଲନ୍ତୁ ତେବେ। ରଣପୁରଠାରେ ଥିବା ଜଗନ୍ନାଥ ମନ୍ଦିରର ଇତିହାସ କୁହେ ଯେ ବର୍ତ୍ତମାନର ଜଗନ୍ନାଥ ବର୍ତ୍ତମାନ ରଣପୁରରେ ଥିବା ଜଗନ୍ନାଥ ମନ୍ଦିର ଏବଂ ତତ୍ସଂଲଗ୍ନ ମା ମଣିନାଗ ଦୁର୍ଗା, ଯାହାକି ମଣିନାଗ ପାହାଡ଼ ଉପରେ ଅବସ୍ଥିତ ହୋଇଛନ୍ତି, ତାହା 1497 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା। କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରରେ ଉଲ୍ଲେଖ କରାହେଇଛି ଯେ ଏହା 1363 ମସିହାରେ ତିଆରି ହୋଇଅଛି, ଯାହାକି ରାଜା ଉଦ୍ଧବ ସିଂ ନରେନ୍ଦ୍ରଙ୍କ ଦ୍ୱାରା ଏଇଟା ତିଆରି ହୋଇଅଛି। ତ ଆସନ୍ତୁ ତେବେ ଜାଣିବା ଏହାର କିଛି ରୋଚକ ତଥ୍ୟ ଏହାର ଉପରେ। ସେହି ଅନୁରାତେ ରାଜା ଉଦ୍ଧବ ଚନ୍ଦ୍ର ସିଂ ନରେନ୍ଦ୍ର, ଯାହାକି ପ୍ରଥମ ରାଜା, ଦ୍ୱିତୀୟ ରାଜା ଥିଲେ, ସିଏ ପ୍ରଭୁ ଜଗନ୍ନାଥଙ୍କର ଅପାର ଭକ୍ତ ଥିଲେ। ସେଥିଲାଗି ସେ ସର୍ବଦା ମାସକରେ 70 ଭାବ ଶତକଡ଼ା ଦିବସରେ ସେ ପୁରୀକୁ ଅବସ୍ଥାନ କରନ୍ତି ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସକାଳ କାର୍ଯ୍ୟଟି ହେଉଛି ତାହା। ତ ଏହି ଅନୁପାତେ ଏମିତି ସବୁଦିନ ଯାଉଥାନ୍ତି, କିନ୍ତୁ ପୁରୀରୁ ପୁରୀ ଶ୍ରୀମନ୍ଦିର ଯିବା ଭିତରେ ଜାନକୀ ଗଡ଼ ଦେଇକି ଯିବାକୁ ପଡ଼େ, ଯାହାକି ବର୍ତ୍ତମାନ ଜଙ୍କିଆ ଗଡ଼ ଦେଇକି ଯିବାକୁ ପଡ଼େ, ଯାହାକି ବର୍ତ୍ତମାନ ଜଙ୍କିଆ ଆମେ ବୁଝେଇଥାଏ। ସେତେବେଳେ ଗଡ଼ର ମାନ୍ୟତା ଏହା ଦିଆହେଇଥିଲା।
କୃଷ୍ଣଙ୍କର ଅବତାର।
ସେଇ ଅନୁପାତେ ଏମିତି ଯାଉ ଯାଉକା ଗୋଟେ ଦିନ ବର୍ଷା ଦିନ ଆସିଲା। ବର୍ଷା ଦିନ ସମୟରେ ଯାହାକି ରାଜା ଯେହେତୁ ମହାନ ଭକ୍ତ ଥିଲେ ପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ ନଦୀ ବନ୍ୟା ଲାଗି ଯାଇପାରି ନଥିଲେ। ସେଥିଲାଗି ବହୁତ ଦୁଃଖିତ ହେଲେ। 3-4 ଦିନ ଖାଇଲେନି ପିଇଲେନି, ବହୁତ ଦୁଃଖରେ ରହିଲେ ଯେ ପ୍ରଭୁ ମୁଁ କ'ଣ ପାପ କରିଥିଲି, ମୁଁ ତ ଆପଣଙ୍କ ପାଖକୁ ନିଃଶକ ମନରେ ଯାଇ ଆପଣଙ୍କୁ ଦର୍ଶନ କରିବା ପାଇଁ, ସାକ୍ଷାତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣଙ୍କର, କିନ୍ତୁ କ'ଣ ଅସୁବିଧା ହେଲା ଯେ ପ୍ରଭୁ ମୋତେ ଆପଣ ଏତେ ବାଟ ମାନେ ନେଇକି ମାନେ ପହଞ୍ଚି ପାରିଲେନି ଆପଣଙ୍କ ପାଖରେ? ଏଇ ଜିନିଷ କହିଲା ପରେ ସେ ଅନୁପାତେ 1497 ମସିହା, ଯେଉଁ ମସିହାରେ ରଣପୁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, ସେଇ ମସିହା କିଛି ବର୍ଷ ମାନେ କିଛି ମାସ ପୂର୍ବରୁ ସେ ଯାଇ ପହଞ୍ଚିଲେ। ଯେତେବେଳେ ବନ୍ୟା ଛାଡ଼ିଗଲା, ବନ୍ୟା ଛାଡ଼ିଗଲା ପରେ ସେ ଯାଇକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ପହଞ୍ଚିଲା ପରେ ଆପଣ ତ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ବଟବୃକ୍ଷ ତ ଅଛି। ବଟବୃକ୍ଷ ପାଖରେ ଯିଏ ଯାହା ଯାଚନା କରନ୍ତି, ତାହା ଆରାମସେ ପ୍ରଭୁ ଜଗନ୍ନାଥ ପ୍ରତିଫଳିତ କରିଦେଇଥାନ୍ତି। ସେଇ ପବିତ୍ର ବୃକ୍ଷ ମୂଳରେ ଦୀର୍ଘ 7 ଦିନ ଧରି ସାଷ୍ଟାଙ୍ଗ ପ୍ରଣିପାତ ହେଇକି ପଡ଼ିଲା ପରେ ଆଉ ଅଧିଆ ପଡ଼ିଲା ପରେ ଭଗବାନ ଜଗନ୍ନାଥ ସେଇ ସମୟରେ ସେତେବେଳେ ତତ୍କାଳୀନ ରାଜା ଥାନ୍ତି ପୁରୀର ଗଜପତି ମହାରାଜ ଶ୍ରୀ ପ୍ରତାପ ରୁଦ୍ର ଦେବଙ୍କର ଶୋଇଛନ୍ତି। ତାଙ୍କର ସ୍ୱପ୍ନରେ ଆସି ପ୍ରଭୁ ଜଗନ୍ନାଥ କହିଲେ, ତ ଜଗନ୍ନାଥ ମନ୍ଦିର ମୁଁ ଏଠିକି ମୋର ଜଣେ ପରମ ଭକ୍ତ ଆସିଛନ୍ତି, ଯାହାକି ରଣପୁରରୁ, ଆଉ ରାଜା ନରେନ୍ଦ୍ର ଆସିଛନ୍ତି, ବହୁତ କଷ୍ଟରେ ଆସି ପହଞ୍ଚିଲେ। ସେ ତାଙ୍କର କିଛି ମନର ଅଭିଳାଷା ଥିଲା, ଯାହାକି ସେ ପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ସେ ପାଣି ଗ୍ରହଣ ମଧ୍ୟ କରନ୍ତି ନାହିଁ। ତ ସେଥିପାଇଁକି ଆଉ ସେ ଏଠି ଅଧ୍ୟା ପଡ଼ିଛନ୍ତି। ଆଉ ମୁଁ ତୁମକୁ ଆଦେଶ ଦେଉଛି ଯେ ତାଙ୍କୁ ଯାଇକି ସକାଳୁ ଉଠିବ, ଉଠି ସାରିକି ତାଙ୍କୁ ଆଗ ସେଥିରୁ ଯେଉଁମାନେ ପଡ଼ିଛନ୍ତି, ଅଧ୍ୟା ପଡ଼ିଛନ୍ତି, ତାଙ୍କ ଭିତରୁ ଉଠେଇବ। ଉଠେଇ ସାରିଲା ପରେ ମୁଁ ଯେଉଁ ସନ୍ଦେଶ ଦେଉଛି ସେ ଅନୁସାରେ କର। ଏ ଅନୁଯାୟୀ ଗଲେ। ଗଲା ପରେ ରାଜା ପୁରୀ ଗଜପତି ମହାରାଜ ସକାଳୁ ସକାଳୁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ କହିଲେ, ତମର କଥାକୁ ହେ ରାଜାବର, ତୁମର କଥାକୁ ପ୍ରଭୁ ଜଗନ୍ନାଥ ରଖିଛନ୍ତି ଏବଂ ଆଉ ସେଥିଲାଗି ଆପଣଙ୍କର ସେ ପ୍ରଭୁ କହିଛନ୍ତି ଯେ ମାଧବ ଗୋସ୍ୱାମୀ ପ୍ରତିମୂର୍ତ୍ତିକୁ ଆପଣଙ୍କୁ ଦିଆଯିବ, ୟାକୁ ନେଇ ପ୍ରତିଷ୍ଠିତ କରିବେ, ତାପରେ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରିବେ ଏବଂ 16 କଳାରେ ଗୋଟିଏ କଳାରେ ଗୋଟେ ଅଂଶ ଆପଣ ସେଇଟାକୁ ଯାଇ ପହଞ୍ଚିବ। ହେଲା ପରେ ବହୁତ ଜାକଜମକରେ ମନ୍ଦିରଟି ନିର୍ମାଣ ହେବ। ନିର୍ମାଣ ହେଲା ପରେ ଏହା ରାଜ୍ୟର ଦ୍ୱିତୀୟ, ବିଶ୍ୱର ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଲାଭ କରିବ। ତାହା ବି ସତକୁ ସତ ହେଲା। ଏହି ସମୟ ଭିତରେ, ଅତିକ୍ରାନ୍ତ ହେବା ଭିତରେ ଦୀର୍ଘ 7-8 ମାସର ପରିଶ୍ରମ ପରେ ମନ୍ଦିରଟି ନିର୍ମାଣ ହେଲା। ବୋଧହୁଏ ମନ୍ଦିରଟି ଆଗରୁ ଯେତିକି